ନମସ୍କାର, ସନ୍ଦେଶ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷିତା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଐତିହ୍ୟ କ୍ୟାବିନେଟ୍ ବୈଠକରେ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ପ୍ରଦାନ କରାଯାଇଛି। ମ୍ୟୁଜିୟମ ଓ ପ୍ରତ୍ନତତ୍ତ୍ୱ କାର୍ଯ୍ୟକ୍ରମ ନିମନ୍ତେ ଦୁଇଟି ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଗଠନ କରାଯିବ। ସେହିପରି ପଣ୍ଡିତ ଗୋପବନ୍ଧୁଙ୍କ ଜନ୍ମପୀଠ ସୁଆଣ୍ଡର ଉନ୍ନତି ନିମନ୍ତେ 11.5 କୋଟି ଟଙ୍କା ବରାଦ କରାଯାଇଛି। ବିଭିନ୍ନ ଏକାଡେମୀ ପ୍ରଦାନ କରୁଥିବା ପୁରସ୍କାରଗୁଡ଼ିକର ଅର୍ଥରାଶି ବୃଦ୍ଧି କରାଯାଇଛି। ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆଜି ସନ୍ଧ୍ୟାରେ ଏହି ସୂଚନା ଦେଇଛନ୍ତି। ଡକ୍ଟର ରାଜେନ୍ଦ୍ର ପ୍ରସାଦ ସିଂ ହେଲେ ଭୁବନେଶ୍ୱର ଆଇଆଇଟିର ପରିଚାଳନା ବୋର୍ଡ ଅଧ୍ୟକ୍ଷ। ଆଗାମୀ 3 ବର୍ଷ ନିମନ୍ତେ ଡକ୍ଟର ସିଂ କାର୍ଯ୍ୟ କରିବେ। ରାଜ୍ୟସଭା ସଦସ୍ୟ ଡକ୍ଟର ଅମର ପଟ୍ଟନାୟକ ହେଲେ ଶାନ୍ତିନିକେତନ ବିଶ୍ୱଭାରତୀର ସଂସଦ ସଦସ୍ୟ। ଏହି ସଂସଦ ବା କୋର୍ଟ ବିଶ୍ୱବିଦ୍ୟାଳୟର ପରିଚାଳନା ତଥା ନୀତି ନିର୍ଦ୍ଧାରଣରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ବିଜୁ ପଟ୍ଟନାୟକ ଜାତୀୟ ଇସ୍ପାତ ପ୍ରତିଷ୍ଠାନ ସ୍ଥାପନ ନିମନ୍ତେ ରାଜ୍ୟ ସରକାର କଳିଙ୍ଗନଗରଠାରେ 25 ଏକର ଜମି ଯୋଗାଇ ଦେଇଛନ୍ତି। 2002 ମସିହାରୁ ପୁରୀଠାରେ ଏହି ପ୍ରତିଷ୍ଠାନ କାର୍ଯ୍ୟ କରୁଛି। ଦେଶରେ ଇସ୍ପାତ ଶିଳ୍ପର ଅଭିବୃଦ୍ଧି ନିମନ୍ତେ ତାଲିମ, ଗବେଷଣା ଓ ପରାମର୍ଶ ପ୍ରଦାନ ଏହି ଅନୁଷ୍ଠାନର ଲକ୍ଷ୍ୟ। ଅନ୍ୟପକ୍ଷରେ 2006-7ରୁ ଏହି ପ୍ରତିଷ୍ଠାନ ଆରମ୍ଭ କରିଥିବା ଗୋଟିଏ ସାର୍ଟିଫିକେଟ୍ କୋର୍ସ 2016-17ରୁ ବନ୍ଦ ହୋଇଯାଇଛି। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ବସ୍ ସେବା ଆରମ୍ଭ ହୋଇଛି। ରାଜ୍ୟରେ ଥିବା 23ଟି ଡିପୋରୁ ଏବେ 14ଟିରେ ବସ୍ ଯାତାୟାତ କରିବ। ମାସ୍କ ପିନ୍ଧିବା ସହ କୋଭିଡ ନିୟମ ପାଳନ କରାଯିବ। ସେହିପରି ମୋ ବସ୍ ସେବା ମଧ୍ୟ ଆରମ୍ଭ ହୋଇଛି। ରାଜ୍ୟରେ କ୍ରମେ କ୍ରମେ ବସ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ପ୍ରକାଶ କରିଛନ୍ତି। ଟିକସ ଖିଲାପୀକୁ ଦୃଷ୍ଟିରେ ରଖି ବାହାର ରାଜ୍ୟର ଯାନବାହନଗୁଡ଼ିକୁ କଡ଼ାକଡ଼ି ଯାଞ୍ଚ କରାଯିବ। ବିନା ପରମିଟ୍ ଓ ଟିକସରେ ବାହାର ରାଜ୍ୟର ଅନେକ ମାଲବାହୀ ଓ ଯାତ୍ରୀବାହୀ ଗାଡ଼ି ଚଳାଚଳ କରୁଥିବା ଦୃଷ୍ଟିରୁ ଏପରି କଠୋର ପଦକ୍ଷେପ ନିଆଯିବ। ଖରିଫ ଋତୁରେ ଚାଷୀମାନଙ୍କ ବ୍ୟବହାର ପାଇଁ ରାଜ୍ୟରେ ୟୁରିଆ ସାରର ଯଥେଷ୍ଟ ଆବଶ୍ୟକତା ଦେଖାଦେଇଛି। କୃଷି ମନ୍ତ୍ରୀ ଏବଂ ସମବାୟ ମନ୍ତ୍ରୀ ଅଧିକ ସାର ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି। ଗୋଟିଏ ପକ୍ଷରେ ବଲାଙ୍ଗୀର ଅଞ୍ଚଳରେ ୟୁରିଆ ଅଭାବ ନେଇ ଚାଷୀମାନେ ଆନ୍ଦୋଳନ କରିଥିବା ବେଳେ ଅନ୍ୟପକ୍ଷରେ ବୌଦ୍ଧ ଜିଲ୍ଲାରେ ୟୁରିଆ ସାର କଳାବଜାର ହେଉଥିବାର ଅଭିଯୋଗ ହୋଇଛି। ଜୁହାର ଅନୁଷ୍ଠାନ ପକ୍ଷରୁ ବେଙ୍ଗାଲୁରୁଠାରେ ନୂଆଖାଇ ସାଂସ୍କୃତିକ ଉତ୍ସବ ଡିଜିଟାଲ ପ୍ଲାଟଫର୍ମରେ ଅନୁଷ୍ଠିତ ହୋଇଯାଇଛି। ଭଜନ ଓ ସମ୍ବଲପୁରୀ ଗୀତ ପରିବେଷଣ, ବ୍ୟଙ୍ଗ କବିତା ପାଠ, ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ଶିଳ୍ପୀମାନଙ୍କ ନୃତ୍ୟ ପରିବେଷଣ ଓ ବୃତ୍ତଚିତ୍ର ପ୍ରଦର୍ଶନ ଇତ୍ୟାଦି ପ୍ରାୟ 100ଟି କାର୍ଯ୍ୟକ୍ରମରେ 80ରୁ ଅଧିକ ଶିଳ୍ପୀ ଅଂଶଗ୍ରହଣ କରିଥିଲେ। ପୁରସ୍କାର ବିତରଣ ମଧ୍ୟ ହୋଇଥିଲା। ନୃତ୍ୟ ଅନୁଷ୍ଠାନ ସୃଜନ ପକ୍ଷରୁ ଚଳିତ ମାସ 5ରୁ 9 ତାରିଖ ପର୍ଯ୍ୟନ୍ତ ଡିଜିଟାଲ ପ୍ଲାଟଫର୍ମରେ ଅନୁଷ୍ଠିତ ହେବ ଗୁରୁ କେଳୁଚରଣ ମହାପାତ୍ର ପୁରସ୍କାର ପ୍ରଦାନ ଉତ୍ସବ। ପ୍ରସିଦ୍ଧ ଅଭିନେତ୍ରୀ ତଥା ସାଂସଦ ଶ୍ରୀମତୀ ହେମାମାଳିନୀ ଏହାକୁ ଉଦ୍ଘାଟନ କରିବେ। ସିନେମାଟୋଗ୍ରାଫର ତଥା ନିର୍ଦ୍ଦେଶକ ରାଜୁ ମିଶ୍ର, ନୃତ୍ୟଗୁରୁ ପ୍ରଭାତ କୁମାର ସ୍ୱାଇଁ ଏବଂ କଣ୍ଠଶିଳ୍ପୀ ହିମାଂଶୁ ଶେଖର ସ୍ୱାଇଁ ପୁରସ୍କୃତ ହେବେ। ଉତ୍ସବରେ ନୃତ୍ୟଶିଳ୍ପୀ ମଧୁସ୍ମିତା ମହାନ୍ତି, ହିନ୍ଦୁସ୍ତାନୀ କଣ୍ଠଶିଳ୍ପୀ ପଣ୍ଡିତ ବିଶ୍ୱମୋହନ ଭଟ୍ଟ, ଭାରତନାଟ୍ୟମ ଶିଳ୍ପୀ ପ୍ରବୀଣ କୁମାର, ମର୍ଦ୍ଦଳ ବାଦକ ଧନେଶ୍ୱର ସ୍ୱାଇଁ, କଥକ ଶିଳ୍ପୀ ଗୌରୀ ଦିବାକର, କର୍ଣ୍ଣାଟକୀ ଗାୟକ ଅଭିଷେକ ରଘୁରାମ, ବିଳାସିନୀ ନୃତ୍ୟଶିଳ୍ପୀ ପୂର୍ବା ଧନଶ୍ରୀ, ସନ୍ତୁର ବାଦକ ତରୁଣ ଭଟ୍ଟାଚାର୍ଯ୍ୟ ଓ ସୃଜନ ଅନୁଷ୍ଠାନର ନିର୍ଦ୍ଦେଶକ ଗୁରୁ ରତିକାନ୍ତ ମହାପାତ୍ର କାର୍ଯ୍ୟକ୍ରମ ପରିବେଷଣ କରିବେ। ଆଜି ଗ୍ରାମପଥର କବି ବିନୋଦ ଚନ୍ଦ୍ର ନାୟକଙ୍କ ଜନ୍ମଦିନ। 1919 ମସିହା ସେପ୍ଟେମ୍ବର 2 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାରେ ଜନ୍ମିତ ଏହି କବି ଶିକ୍ଷକତା ଓ ଅଧ୍ୟାପନାରେ ବୃତ୍ତିନିର୍ଭର ଥିଲେ ମଧ୍ୟ ଓଡ଼ିଆ କବିତାରେ ସାର୍ଥକ ସିଦ୍ଧି ଅର୍ଜନ କରିଥିଲେ। ନନ୍ଦାଦେବୀ, ସରୀସୃପ, ନୀଳଚନ୍ଦ୍ରର ଉପତ୍ୟକା, ଇଳାବୃତ୍ତ, ରାଜକୀୟ ନିଃସଙ୍ଗତା, ଉଲଙ୍ଗ ରୁଦ୍ର ପରି କୃତିର ସ୍ରଷ୍ଟା କବି ବିନୋଦ ନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଓ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ଲାଭ କରିଥିଲେ। ସନ୍ଦେଶ ଓଡ଼ିଶା ତାଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆସନ୍ତୁ ଶୁଣିବା ଗ୍ରାମପଥର କିଛି ମନଛୁଆଁ ଧାଡ଼ି।
ଦୂର ତାଳବଣ ଆକାଶେ ଶୁଣାଏ ମାଟିର କବିତା କିସେ, ଏ ଗ୍ରାମର ପଥ ତହିଁ ଦିଗନ୍ତେ ମିଶେ। କ୍ଷେତ ପରେ କ୍ଷେତ କାଶ ଫୁଲ ଆଉ ଡେଣାରେ ଜଟିଲା ପାଟ, ପାଟ ପରେ ବଣ, ବଣ ପାରି ହେଲେ ମାମୁଁ ଘର ଗାଁ ଦିଶେ। ଦୂର ତାଳବଣ ଆକାଶେ ଶୁଣାଏ ମାଟିର କବିତା କିସେ। ପଥର ଏପାଖେ ବୁଣା ହରଡ଼ ଓ ବୁଟ, ଆଗରେ ଚାରଣ ପଡ଼ିଆ ଗୋରୁର ଗୋଠ। ଶିମୁଳି ଶାଖାରେ ବାହୁନେ କୋପତି, ଉଠ ପୁତ ଉଠ ଉଠ ପୁରିଲାଣି ମାଣ। ଏପାଖେ କଇଁର ପୋଖରୀ ଗାଧୁଆ ତୁଠ, ଉଠ ପୁତ ଉଠ। ଭୁଆଶୁଣି ମାଜେ ପାଦର ପାହୁଡ଼ ଏଥି, ମୁକୁଳା ବେଣୀରେ ପଖାଳେ ଦେଇଣ ମେଥି। ନଣନ୍ଦିନୀ ତାର ଅଧିକ ଚତୁରୀ, ଗାଲରେ ହଳଦୀ ମାଖେ, ହଜିଲା ପାଣିରେ ମୁହଁର ଛାଇଟି ଦେଖି ଭୁଆଶୁଣି ମାଜେ ପାଦର ପାହୁଡ଼ ଏଥି। ପୋଇଶାଗ ଆଉ ପାଣି କଖାରୁର ଲତା ମାଡ଼ି ମାଡ଼ି ଆସି ଛୁଇଁଲାଣି ଘର ମଥା। ସଜନାର ଶାଖୁ ଝରି ପଡ଼େ କେତେ, ଧୂଳି ସେଜେ କଷି ଫୁଲ। ବାଡ଼ ଦେହେ ପୁଣି ଅପରାଜିତାର ଛଟା, ପୋଇଶାଗ ଆଉ ପାଣି କଖାରୁର ଲତା।
ଆଜି ଗୋଟିଏ ବହିର ଜନ୍ମଦିନ। ଓଡ଼ିଆଙ୍କ ପ୍ରିୟ ଗ୍ରନ୍ଥ ଅତିବଡ଼ି ଜଗନ୍ନାଥ ଦାସଙ୍କ ଅମର କୀର୍ତ୍ତି ଭାଗବତର ଜନ୍ମୋତ୍ସବ ରାଜ୍ୟର ପୁରପଲ୍ଲୀରେ ପାଳନ କରାଯାଇଛି। ଆଜି ବିଶ୍ୱ ନାରିକେଳ ଦିବସ। ଏହି ଅବସରରେ ଆମର ଏହି ସ୍ୱତନ୍ତ୍ର ପ୍ରତିବେଦନ।
ନାରିକେଳ ଦୃଢ଼ଫଳୋ ମହାବୃକ୍ଷୋ ମହାଫଳଃ ତୃଣରାଜସ୍ତୃଣଫଳ ତୃଣାହୁଃ ଦୃଢ଼ ବୀଜକଃ। ଭାରତୀୟ ଶାସ୍ତ୍ରରେ ନାରିକେଳ ବା ଶ୍ରୀଫଳର ବର୍ଣ୍ଣନା ଏହିପରି। ଓଡ଼ିଶାରେ ନଡ଼ିଆ ଭାବେ ସର୍ବତ୍ର ପରିଚିତ ଏହି ଫଳ ସାରା ବିଶ୍ୱରେ ଆଦୃତ। ନଡ଼ିଆର ରସ ଓ ଶସ ଉଭୟ ସ୍ୱାସ୍ଥ୍ୟ ପକ୍ଷେ ହିତକାରୀ। ଆମର ଧାର୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକରେ ନଡ଼ିଆର ଭୂମିକା ସବୁଠୁ ଆଗରେ। ସାଧାରଣ ନଡ଼ିଆ ଗଛ ସର୍ବାଧିକ 100 ଫୁଟ ଉଚ୍ଚତା ଏବଂ 75ରୁ 100 ବର୍ଷ ଆୟୁଷ ବିଶିଷ୍ଟ ହୋଇଥାଏ। ନଡ଼ିଆ ଗଛର ଫଳ, ଡାଳପତ୍ର, ନଡ଼ିଆର କତା ଓ ସଢ଼େଇ ସବୁ କାମରେ ଲାଗେ। ଏସୀୟ ଓ ପ୍ରଶାନ୍ତ ମହାସାଗରୀୟ ଦେଶଗୁଡ଼ିକରେ ଅଧିକ ନଡ଼ିଆ ଚାଷ ହୋଇଥାଏ। ଅଷ୍ଟ୍ରେଲିଆ ଓ କଲମ୍ବିଆରେ ମଧ୍ୟ ନଡ଼ିଆର ଫସିଲ ମିଳିଛି। 1970 ମସିହାରେ ଫିଲିପାଇନ୍ସର ଗୋଟିଏ ପ୍ରାସାଦ ନଡ଼ିଆ ଗଛର ଗଣ୍ଡିରେ ତିଆରି ହୋଇଥିଲା। ନଡ଼ିଆର ମାହାତ୍ମ୍ୟ ଅନନ୍ୟ। ଭାରତରେ ନଡ଼ିଆ ସମ୍ପର୍କିତ ଗବେଷଣା ପ୍ରାୟ 100 ବର୍ଷରୁ ଅଧିକ ତଳର। ଏସିଆ ପାସିଫିକ୍ କୋକୋନଟ୍ କାଉନସିଲରେ 18ଟି ଦେଶ ସଦସ୍ୟ ରହିଛନ୍ତି ଏବଂ ଇଣ୍ଡୋନେସିଆର ଜାକର୍ତ୍ତାରେ ଏହାର ମୁଖ୍ୟ ଦପ୍ତର ରହିଛି। 1916 ମସିହାରେ ଆରମ୍ଭ ହୋଇଥିଲା କେରଳରେ କୋକୋନଟ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। 1981 ମସିହାରେ ଦେଶରେ ଗଢ଼ାଗଲା କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ। ଆମ ରାଜ୍ୟରେ ସାକ୍ଷୀଗୋପାଳ ଓ କୋଣାର୍କରେ ମଧ୍ୟ ନଡ଼ିଆ ଗବେଷଣା କେନ୍ଦ୍ର ରହିଛି। ଆଜି ବିଶ୍ୱ ନାରିକେଳ ଦିବସ। ଆସନ୍ତୁ ନଡ଼ିଆ ଗଛ ଲଗାଇବା ଓ ନଡ଼ିଆ ଗଛର ଯତ୍ନ ନେବା।
ଆପଣମାନଙ୍କୁ ଅନୁରୋଧ, ସନ୍ଦେଶ ଓଡ଼ିଶା ନ୍ୟୁଜ୍ ବୁଲେଟିନ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।